ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ମୋହ କଲେ ଯମୁନା ବଡ଼ କଳ। ଏଇପରେ ଆସିଗଲେଣି ଏକ ଜଙ୍ଗଲ। ଇଏ ଚିନ୍ତା କରି ପ୍ରଭୁ ଦୀନ ହରି ହୋଇଲେ ମାୟାରେ କୈବର୍ତ୍ତ ବୃଦ୍ଧ ବେଶ ଧରି। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ଲହିଲ ଲୁଚି। ହେ ଅଭାଗା ଦିବର ଆଏ ନାଗର ଖୋଜି ମୁଁ ପାଏ ନା କିଛି। ବଞ୍ଚିବାର ଅଭିନୟ କରି। ପ୍ରଭୁ କି ରହି ଲୁଚି। ଅଭାଗା ଦିବର ଆଏ ନାଗର। ପାଏ ନା ଖୋଜି।
ଯିବ ସରି ସରି ଯାଏ ମୋ ବାଉଳାରେ ବାଉଳାରେ ବାଉଳା, ଯିବ ସରି ସରି ଯାଏ। ଅଦିନିଆ ଝାଳ ମାରିକି ଆସିବ, ଅଦିନିଆ ଝାଳ ମାରିକି ଆସିବ, ତାକୁ ଜାଣିବ କିଏ? ବାଉଳାରେ ବାଉଳାରେ ଯିବ ସରି ସରି ଯାଏ। ସବୁ ବୋଲୁଅଛୁ ମର ମର, ପିନ୍ଧିଲେ ବସନ ନୁହେଁ ତୋର। ସବୁ ବୋଲୁଅଛୁ ମର ମର, ପିନ୍ଧିଲେ ବସନ ନୁହେଁ ତୋର। ବେଳ ତ ଆସିବ ବାଉଳାରେ, ବେଳ ତ ଆସିବ, ଦିନ ତ ସରିବ, ଡାକିବୁ ଯଦି ତୁ ଏକାରେ ବାଉଳାରେ ବାଉଳା, ଦିନ ସରି ସରି ଯାଏ। ଏ ମୋ ବାଉଳାରେ ବାଉଳା, ଆରେ ଦିନ ସରି ସରି ଯାଏ। ଆରେ ସେ ପରା କଳା ସାନ୍ତରେ ମୋ କାଳିଆ କଳା ସାନ୍ତ, ଇଏ ସେ ପରା କଳା ସାନ୍ତରେ କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତରେ, କରୁଅଛି ଦଣ୍ଡବତ। ମୋର କାହାକୁ ଡର, ତୁହି ଥିଲେ ଯଦି ମୋର ପସର, ଚଳୁଅଛି କୈବର୍ତ୍ତରେ କାଳିଆ କଳା ସାନ୍ତରେ, କାଳିଆ କଳା ସାନ୍ତ। କାଳିଆ କଳା ସାନ୍ତରେ ପ୍ରଭୁ କରୁଅଛି ଦଣ୍ଡବତ। ଇଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା। ଏ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ବହେ କଳା, ଯମୁନା ବହେ କଳା, ସତେ କି ବହେ ଘାଇଲା ହେଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା, ମାରିଦେଲା ମାରିଦେଲା ରେ, ମୋ ଧନ ସାରିଦେଲା ସାରିଦେଲା।
ହ୍ୟାଲୋ, ବୁଢ଼ା ମାଉରୀ।
ଆଜ୍ଞା।
ପରିଶ୍ରମ କରିବା ପାଇଁ ଆମେ ଏତେ ଆଉ ଚାହୁଁନୁ।
ଆଜ୍ଞା।
ଆପଣ କି ଡାକୁଛି, ଗୋଟେ ସ୍ତ୍ରୀ ଲୋକର କଣ୍ଠସ୍ୱର ଶୁଭିଲା ଆମକୁ, ତେଣୁ ଆପଣ କି ଡାକିଲା ଟିକେ ପଚାରି ବୁଝନ୍ତୁ।
ଆଜ୍ଞା, ବୁଝିବା ଟିକେ ମୋର ମାଙ୍କୁ ଡାକିକିରି ପଦେ ଯିବି।
ହଁ, ମାଙ୍କୁ ଡାକନ୍ତୁ, ମାଙ୍କୁ ନ ଡାକି ତ କିଛି ହବନି।
ଆଜ୍ଞା, ମାକୁ ଡାକିବା ପୂର୍ବରୁ ମୁଁ ଟିକେ ବାହାର ହେଲେ ହେବି ନା ଆଉ।
ହଁ, ମାଙ୍କୁ ଡାକିବେ, ବାହାର ହେବେ, ବାହାର ହେବେ, କମ ସମୟ ଅତିବାହିତ ହେଲାଣି।
କଣ ବାହାରିବାକୁ ପଡିବ ନା ବୁଢା ମାତ୍ର ନାଇଁ, ବେଶୀ ସମୟ ନେବିନି, ମାତ୍ର ଦୁଇଟି ପଦରେ ସାରିଦେବି ସବୁଠି।
ହଁ ହଁ, କାହିଁକି ଟିକେ 9ଟାରୁ ଆରମ୍ଭ ହବା କଥା, 11ଟାରେ ଆରମ୍ଭ ହେଲେ କେମିତି କରିବା?
ଆଜ୍ଞା, କାଇ ଆମେ କଣ
ନାଇଁ, ଆପଣ ମାନେ ଚାହିଁଲେ ଚାଲନ୍ତୁ।
ବୁଢା ଆଜ୍ଞା କଣ କମ ଖରାପ କି? ଏ ବାହାର ହୋଇଲା କେଉଟ ବୁଢା, ଏ ଟିକିଏ ନୁଙ୍ଗୁରା ମୁଖ ଟିକିଏ ଖେଚଡ଼ା ହୋ, ବାହାର ହୋଇଲା କେଉଟ। କିରେ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଗୋଟେ ଆଉ ରହିଲା। କିରେ କୋତରା ଗୁଡରୁ ବହେ, କିରେ ଆଖିରୁ ଲାଞ୍ଜଡ଼ା, ବାହାର ହୋଇଲା କେଉଟ। ସମୟ ତ ବାବୁ ଅତିବାହିତ। ତେଣୁ ଯେତେ ମୋର ଯୁବା ବୟସ ପିଢି ବାବୁ ମାନେ ବଇଛ, ଏ ବୁଢା ନିରୁଦ୍ଧ କରୁଛି, ବୁଢାର ତ ଗାଣ୍ଡି ଯାକର ବୁବା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ଆଚ୍ଛା,
ତେଣୁ ସମସ୍ତଙ୍କୁ ବାବୁ ମନା କହିଦଉଛି, ପୂର୍ବଜନ ଯିଏ ବୁଢା ବାପା ମାନଙ୍କୁ ଯିଏ ଖରାପ କାମ କରିବ, ବୁଢା ବାପାକୁ ଯିଏ ନ ପଚାରିବ, ଖାଇବାକୁ ନ ଦବ, ତା ପୁଅ ମାନେ ତାକୁ ଏମିତି ଶାସ୍ତି ଦେବେ। ମା ସରସ୍ୱତୀ ବାଗଦେବୀ ଆଜି ଉଭା ତମ କଣ୍ଠରେ ବସିକି ବିରାଜମାନ କରିବେ।
ତାକୁ ମାଛ କାମୁଡି ଖାଇବ।
ଆଉ ଯେତିକ ମୋ ମା ମାନେ ଯେତିକ ବୋହୂ ହେଇଯିବା ହବାକୁ ଯାଉଛ, ତେଣୁ ବୁଢା ଶାଶୁ ଶ୍ୱଶୁରକୁ ମା କେବେ ହୀନସ୍ତା କରିବନି।
ଆଚ୍ଛା ଆଚ୍ଛା, ନହେଲେ ହଇରାଣ ହବ।
ସିଏ ହଉଛନ୍ତି ପରେ ଆପଣଙ୍କର ଚଳନ୍ତି ନାରାୟଣ।
ଆଉ କେତେ ଦିନ?
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବେ କି କାରଣ।
ଆହା,
ହଉଲ ମା, ତାଙ୍କ ମନ ଜାଣି ସେବା କରୁଥିବ, ନିଶ୍ଚିତ ଫଳ ମିଳିବ ମା। ଆରେ ମା ଜାଣେ ସିନା ଛୁଆର ବେଦନା, ବାପ ବୁଝିବ କାହୁଁ? ଏ ଗରିବ ଜାଣଇ ଗରିବ ଗୁହାରି, ତାହା କି ବୁଝିବ ସାହୁ? ଧନ ଧନ କହି ମା ଖଣ୍ଡେଇ ଦେଲୁ, ଦଦରା ନାରେ ମା ବସେଇ ଦେଲୁ। ଇଏ ଧନ ଧନ କହି ମା ଖଣ୍ଡେଇ ଦେଲୁ, ଦଦରା ନାରେ ମା ବସେଇ ଦେଲୁ। ଜନମ ଦେଇନୁ ବୋଲି କପଟ କଲୁ, ଦିନେ ହେଲେ ପୁତ୍ର ପ୍ରତି ଦୟା ନ କଲୁ। ଇଏ କରିବେ କରୁଣା ପାଇବି ପାଉଣା, ଜାଣି ଅଜାଣିକି ମା, ଜାଣି ଅଜାଣିକି ମା କରମ କଲୁ। ରହିଯାରେ ପୁଅ, ସମୟକୁ ଆଗମନ, ଏଇଠୁ ଯିବା ଆଉ ଠାରାଠୁରି ହେଲେ ନା ସାରେ, ଯେତେବେଳେ ଯାହାକୁ ଦେବେ ସମୟ ଟିକେ ନିର୍ଘଣ୍ଟଟା ଜଣେଇଲେ ଭଲ।
ହେଇଯାଉ। କୁଚା କୁଚି
ନିର୍ଘଣ୍ଟ ଦିଆ ହଉଛି, ମଝିରେ ମୁଁ ଟିକେ ବାରଣ ବି କରୁଛି, ଆକୁ ବଢେଇବା ପାଇଁ ସୂଚନା ଦଉଛି।
ନାଇଁ ଆଜ୍ଞା, ନାବିକ ଆଜ୍ଞା ସାରେ ଟିକେ ବଢିଆ କଥା।
ହଁ,
ହଂସ ଅଛି, ହଂସ।
ସେତେବେଳେ ଆପଣ ଜଣେଇବେ ଯେ କୋଉ କଳାକାର ଯେମିତି ସଖୀରେ କହିଲେ 15 ମିନିଟ ଭିତରେ ସାମୂହିକ ରଖାଯାଉ, ନାବିକରେ ରଖିବେ 10 ମିନିଟ ଭିତରେ ସାମୂହିକ ରଖିବେ, ଏସବୁ କହିଲେ ଭଲ। ମଝିରେ କହିଲେ ଅଳିଆ।
ଟିକେ ଦେହ ଅସୁସ୍ଥ ଥିଲା, ଟିକେ ମୁଁ ବାହାରକୁ ପଳେଇଥିଲି, ସାର୍ ଟିକେ ସଖୀ ମାନଙ୍କୁ ଲମ୍ବେଇ ଦେଲେ, ଲମ୍ବିଗଲା।
ଆଜ୍ଞା। ନାଇଁ, ହଉ, ଠିକ ବି ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
ସେ ସମୟ ବି ଆମେ ଦବୁ,
ନାଇଁ, ମୁଁ ସେଇଟାକୁ କହୁନି। ମୁଁ କାହାରି ସମୟକୁ ଅପେକ୍ଷା କରେନି, ମୁଁ ମୋ ବାସ୍ତବକୁ ଅପେକ୍ଷା କରେ, ଯୋଉଗୁଡା କି ରଙ୍ଗମଞ୍ଚ ଭୂମିରେ ସମସ୍ତେ ମା ଭଉଣୀ ମାନେ ଯାହା ପାଇଁ ଡକେଇ ତାର ଲାଭ ଉଠେଇ ପାରିବେ,
ଲାଭ ଉଠେଇବା ଦରକାର।
ଏଇଟାକୁ ମୁଁ ଚାହେଁ ଆଜ୍ଞା।
ବର୍ତ୍ତମାନ
ହଉ
ପାରମ୍ପରିକ ସ୍ୱରରେ କିଏ ଡାକୁଛି ଆପଣ ଶୁଣିବେ, ପାରମ୍ପରିକ ସ୍ୱରରେ ଚାଲିବ।
ଆଜ୍ଞା, ହଉ ଆଜ୍ଞା, ମୁଁ କହିଦେବି, କିଛି ଅସୁବିଧା ଆଜ୍ଞା।
ଚାଲ,
ହଉ ବଜା।
ରାଜା,
ଆଉ ସମୟ ନାହିଁ, ଆଇଲେ ନାତୁଣୀକୁ ଦେଖିବୁ କି ଆଇକୁ ଦେଖିବୁ ଆଉ।
ମୁଇଁ ତ ଭଉଣୀ କି ନେବି ଆଉ।
କିଲୋ ମୋ ଘାଟରେ କିଏ, କିଲୋ ଘାଟରେ ଘାଟିଆ ବୋଲି, କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ ବୋଲି, କିଲୋ ତଡ଼ି ନ ପାରିବେ ମତେ, ଏ ଡବଲ ବୁଢା ମତେ ଘାଟରେ ଘାଟିଆ। କିଲୋ ଦେଖ ଏ ଦଦରା ନେବ ପଛେ ପାଲି ଗବ ଗବ ପଛେ ପାଲି, କିଲୋ ଫଟକା ଦେଇଣ ପାଣି ଉଠୁଛି ଉଡ଼ା, କିଲୋ ଘାଟ କୂଳେ କିଏ ଡାକ, କିଲୋ ଆର କୂଳେ କିଏ ଥାଇ ଥାଇ ଡାକୁଛ ତରାଇ, କିଲୋ ଗଲେ ପଚାରିବି ଯାଇ, କିଲୋ ଖାଇଲେ ବିନୟ କିଳା ଇଏ ନଦୀବ ପୀଡ଼ା, କିଲୋ ଘାଟ କୂଳେ କିଏ ଡାକ। ଖାଲି ଆଧୁନିକତା କିଛି ଗାଇବେନି, ଖାଲି ପ୍ରାଚୀନ ଯିବା।
ନାଇଁ ଟିକେ ପାରମ୍ପରିକ ଟିକେ ମଝିରେ ପଦେ ପଦେ ଚାଲିବ, କିନ୍ତୁ ସେଥିରେ ମାନେ ପାରମ୍ପରିକ ଯଦି ଆମେ ଆଧୁନିକ ପୁରେଇବା ଅସୁବିଧା କଣ ହବ, ସମୟ ପଡ଼ିଯିବ।
ହଉ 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 ହଉ, ଠିକ ଅଛି, ଆପଣଙ୍କ ଇଚ୍ଛା। ଏ କେଡ଼ାକୁ ଛଏନା ଉରି ନନା ରେ, ଏ କେଡ଼ାକୁ ଛଏନା ଉରି ନନା, ଦେଖୁଛ ବହଇ ଯମୁନା ରେ, ଏ ଦେଖୁଛ ବହଇ ଯମୁନା, ଏ କେଡ଼ାକୁ ଛଏନା ଉରି ନନା ରେ, କେଡ଼ାକୁ ଛଏନା ଉରି ନନା, କେଡ଼ାକୁ ଛଏନା ଉରି ନନା ରେ, କେଡ଼ାକୁ ଛଏନା ଉରି ନନା।
କେତେ ଥର ଡାକମି ଡାକି ଡାକି ମରମି, ନାଇଁ ଆସିଲେ ବାବୁ ମୁଇଁ କିସ କରମି। କେତେ ଥର ଡାକମି ଡାକି ଡାକି ମରମି, ନାଇଁ ଆସିଲେ ବାବୁ ମୁଇଁ କିସ କରମି। ମୋ ଦିନ କଟୁଛେ ବାବୁ ତକେ କରି ଇନ୍ତଜାର। ଏ ମୋର ନାଉରୀ ଭାଇ ନା ବନିଆ ତ ଆମେ ଡାକୁଛୁ ବାରମ୍ବାର। ଏ ମୋର ନାଉରୀ ଭାଇ ନା ବନିଆ ତ ଆମେ ଡାକୁଛୁ ବାରମ୍ବାର। ରହି ନାଇଁ ହେଉଛେ ନାଇଁ ବୁଝେ ମୋର ମନ, ତତେ ଟିକେ ଦେଖିଲେ ତୋ ଡାବର ଟିକେ ବସିଲେ ମତେ ଭଲ ନାଇଁ ଲାଗେ ଧନ ଗୋ, ଭଲ ନାଇଁ ଲାଗେ ଧନ। ରହି ନାଇଁ ହେଉଛେ ନାଇଁ ବୁଝେ ମୋର ମନ, ତତେ ଟିକେ ଦେଖିଲେ ତୋ ଡାବର ଟିକେ ବସିଲେ ମତେ ଭଲ ନାଇଁ ଲାଗେ ଧନ ଗୋ, ଭଲ ନାଇଁ ଲାଗେ ଧନ। ଦିନ କଟୁଛେ ବାବୁ ତକେ କରି ଇନ୍ତଜାର। ଏ ମୋର ନାଉରୀ ଭାଇ ଲବନୟତ ଆମେ ଡାକ ଦେଉଛୁ ବାରମ୍ବାର। ଏ ମୋର ନାଉରୀ ଭାଇ ନବନୟତ ଆମେ ଡାକ ଦେଉଛୁ ବାରମ୍ବାର। ଏ ମୋର ନାଉରୀ ଭାଇ ନବନୟତ ଆମେ ଡାକ ଦେଉଛୁ ବାରମ୍ବାର। ଏ ମୋର ନାଉରୀ ଭାଇ ନବନୟତ ଆମେ ଡାକ ଦେଉଛୁ ବାରମ୍ବାର। ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ ମଠାରୁ ମୁଁ ଜାତା ମଠାରୁ ମୁଁ ଜାତା ଚାଲୁଛି ଦାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀ ମୋ ଇଚ୍ଛା ହୀନ, ମୁଁ ତାଙ୍କରି ପ୍ରାଣ ଧନ। ନବନୀତ ନେଇ ବିକେ, ହେ ନବନୀତ ନେଇ ବିକେ, କହିବ ଭାଲେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ସୁଚନ୍ଦ୍ର କୀର୍ତ୍ତିଦା ପାଇ ଗୃହେ।
ଯମୁନା ନଦୀରେ ପାର ହବା ପାଇଁ ତମେ ଦୁଗ୍ଧ ଧରିଛ, ପାର ହବା ପାଇଁ ଯୋଉ ନିବେଦନ କରୁଛ, ନାବିକକୁ ଡାକିଛ, ନାବିକକୁ ତମ ଡାକ ଶୁଭିଛି। ଶୁଭିଲା ପରେ କିଏ ଡାକୁଛ ବୋଲି ସେ ପ୍ରଶ୍ନ କଲେ, କିଏ ଡାକୁଛ, କା ଘର ଝିଅ ବୋଲି ଏମିତି କିଛି ପଚାରିଲେ, ତମେ ସିଆଡେ ଯାଅ, ଲମ୍ବୁଛ କଣ ପାଇଁ?
ସାର୍ ଶୁଣନ୍ତୁ, ସେଇଟା ହିଁ ମୁଁ କହୁଛି।
ଚାଲ, ପାରମ୍ପରିକ ସ୍ୱରରେ ଚାଲ।
ମନୁସେନା ଶ୍ୱଶୁର ଯାବଟ ପଡ଼ା ଘର, ନାମ ରାଧା ମୋହର। ଚନ୍ଦ୍ରସେନା ସ୍ୱାମୀ ଜଟିଳ ଶାଶୁ ମୋର।
ୟା ଭିତରେ ରାଧା ଗୋଟେ ଗୀତ ଗାଇଲେ ଏଇ ଦ୍ୱିତୀୟ ପଦରେ ଅଛି ବି ମଧ୍ୟ ଭିଡ଼ିଓରେ, ଯେ ସେ କହିଲେ ମନୁସେନା ଶ୍ୱଶୁର, ପୁଣି ଚନ୍ଦ୍ରସେନା ମୋ ଶ୍ୱଶୁର, ପୁଣି ଗୋଟେ ଗାଇଲେ ଦିଥର କିରି ଗାଇଛି ପଦଟା। ମୁଁ ଶୁଣି ଆଜ୍ଞା ଅଛି, ମୁଁ ଆଡ଼କୁ ଯାଉନି। ତେଣୁ ସମୟ ସ୍ୱଳ୍ପ ଭିତରେ ମୁଁ ଗୋଟିଏ ଅସୁବିଧା ଦେଖେଇବି। ତେଣୁ ଭାଗବତରେ କୁହାଯାଇଛି, ଏ ଯାହାର ଯେଉଁ ଭାବ ଦେଖି ଏ ନାବ ମୁଁ ନିୟଇ ସଳଖି। ତେଣୁ ଅଳ୍ପ ସମୟ ଭିତରେ ବହୁତ କିଛି ଗୁଡ଼ାଏ କଥା ହବା, ତା ଭିତରେ ଯେମିତି ସେମିତି ଯିବା। ସେ ଅଳ୍ପ ତ ସମୟ ମୁଁ ଦେଖିଲିଣି, ସମୟ ବି ସମସ୍ତେ ବାରଣ କଲେଣି, ତେଣୁ ଅଳ୍ପ ସମୟ ଭିତରେ ସ୍ୱଳ୍ପ ବହୁତ କିଛି। ଆଜ୍ଞା ମହାପଦ୍ମ ବନ୍ଧେ ମନାବ ରହିଛି, ଏ କାତ ବନ୍ଧେ ଆଜ୍ଞା କାତ ରହିଛି ପଦ୍ମ ବନ୍ଧେ, ଆଜ୍ଞା ତା ମଧ୍ୟ ଉଦ୍ଧାର କରିବ ଲଗଇ ପଡ଼ିଛି ବିଷମ ସନ୍ଦେ କହେ ଭଞ୍ଜବୀର। କରିବ ଯେବେ ଉଦ୍ଧାର କରିଦେବି ପାର। ମହାପଦ୍ମ ବନ୍ଧରେ ନାବ, କିନ୍ତୁ ଖାଲି ପଦ୍ମ ବନ୍ଧରେ କାତ, ଇଏ ଦିଟି ଯାକ ସାମୂହିକ ଭାବରେ ରହିଯାଇଛି। ଏଥିରୁ ଉଦ୍ଧାର କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ଚିତ୍ରବନ୍ଧ କାବ୍ୟୋଦୟ, ସେଇ ଭାଷାରେ ସେ ମତେ ବୁଝେଇଲେ ମୁଁ ସେମାନଙ୍କୁ ପାର କରିଦେବି।
ରାଇଟ୍।
ଧୀବର ପୁଅ ବୋଧେ ଟିକେ ଡିହା ଗାଲୁଆ ଅଛନ୍ତି, କାନକୁ ବୋଧେ ଶୁଭୁନି। ମୁଁ କହିଥିଲି କି ମନୁସେନା ମୋ ଶ୍ୱଶୁର, ଜଟିଳା ଶାଶୁ ମୋର, ଚନ୍ଦ୍ରସେନା ସ୍ୱାମୀ ମୋର।
କାନକୁ କୋଉଟା ଶୁଭିଲେ ସିନା ହବ।
ହଉ, ପଦ୍ମ କଥା କହିବା ନାହିଁ। ପଦ୍ମ କହିଲେ ମୁଖ, ପଦ୍ମ କହିଲେ ମାର ଭବତାରର ପଦ୍ମ, ପୁଣି ପଦ୍ମ କହିଲେ କଣ? ସେଇ ଭିତରୁ ପଦ୍ମ କହିଲେ ପଙ୍କ। ତେଣୁ ଏ ପଦ୍ମ ଭିତରୁ ଏ ନାବ ଏବଂ ଏ କାତ ୟାକୁ ଉଦ୍ଧାର କଲେ ଯାଇକି ଧୀବରକୁ ଆମକୁ ପାର କରିଦେବେ। ତେଣୁ ଏ ପଙ୍କ ବା ସଂସାରର ପଦ୍ମ ଭିତରେ ଧୀବରୂପ ପଡି ରହିଛନ୍ତି, ତାଙ୍କ ନାବ ଏବଂ କାତ କେଉଁପରି ପାର ହେବେ, କେଉଁପରି ପାର ହେବେ ସେ ବିଷୟରେ ଟିକେ କହିଦେବା। ଅଭିରାମ ପରମହଂସ କହିଲେ, ହରି ଚରଣେ ଯାର ଶ୍ରଦ୍ଧା, ଇଏ ହେଲା ଭାଗବତ ପଦ, ଅଭିରାମଙ୍କ ପଦ କହିବା। ହରିଙ୍କ ନାମ ସିନା ସୁଧା, କହକେ ନ କରିବ ଶ୍ରଦ୍ଧା। ହରିଙ୍କ ଗୁଣ ଶୁଣି ଶାନ୍ତ ଏ ହୋଇ ନାହାନ୍ତି କହତ। ଏଣୁକରି ଆଜ୍ଞା ଧୀବରପୁଅଙ୍କର କାତ ଏବଂ ନାବ ପଦ୍ମ ମଧ୍ୟରେ ପଡ଼ିଛି, ସେ କେଉଁପରି ମୁକ୍ତି ପାଇବେ ନା ଏ ମନ ଚୈତନ୍ୟକୁ ଯଦି ଭଗବାନଙ୍କ ପାଖରେ ସମର୍ପଣ କରିବେ ତ କେମିତି ନା ଚୈତନ୍ୟ ହେଲେ କର୍ଣ୍ଣଧାର ଭବ ସରିତୁ ହେବ ପାର। ହରେ ଯେ ଆହୁଲା ବୋଲାଇ ରାମ ନାମକୁ କାତ ସେହି। ହରେ ଯେ ଆହୁଲା ବୋଲାଇ କୃଷ୍ଣ ନାମକୁ କାତ ସେହି। ରାମ ନାମକୁ କଲେ କାତ ପାର କରନ୍ତି ସତୀ ସୁତ। ଧର୍ମକୁ ନାବ ରୂପ କରି ମାୟା ସାଗରୁ ହେବ ପାରି। ତ୍ରିଗୁଣ ପରେ କଲେ ଆସ କେବେ ନ ଲାଗେ ପଦ୍ମ ତ୍ରାସ। ଏଣୁ ହରିଙ୍କର ନାମ ଶୁଣ ଗୌରୀ, ଆହୁଲା ଯେବେ କରିବୁ ଗୋ, ଆହୁଲା କେବେ କରିବୁ। କୃଷ୍ଣକୁ ତରାଇ ଧର୍ମ ନାମ କରି, କୃଷ୍ଣକୁ ତରାଇ ଧର୍ମ ନାମ କରି, ପଦ୍ମ ବନ୍ଧୁ ପାର ହେବୁ, ସଂସାର ତରିବୁ। ଆମ୍ଭକୁ ପାର କରିବୁ, ନିଜେ ପାର ହେବୁ।
ଆରେ ପୁଅ, ଇଏ ଭବ ସଂସାର ନଦୀରୁ ପାର ହେବା ପାଇଁ ଏହା ଗୁରୁଙ୍କର ଶିଷ୍ୟଙ୍କର ଗୁରୁଙ୍କ ପାଦ ପଦ୍ମ ଏକ ପ୍ରୟାସ, ଆଉ କିଛି ନୁହେଁ। ଗୁରୁ ପାଦ ପଦ୍ମ ନୌକା, ଇଏ ପଦର ସବୁତିକ ବର୍ଣ୍ଣିତ ଅଛି ଅଭିରାମ ପରମହଂସ। କିନ୍ତୁ ସିନା ଆମେ ଭବ ସାଗରରୁ ତରିବା, କିନ୍ତୁ ବାସ୍ତବ ସାଗର ଗୋଟେ ଅଛି, ଗୋଟେ ଅବାସ୍ତବ ସାଗର ଅଛି। କିରେ ରାମ ନାମ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, ସେଲା କୋଣ ନାମେ ତରି ନା, ଇଏ ପାଠ ଚଲେଇଗଲେ। ଯଦି ମୁଁ ପାର ହେଇଥାନ୍ତି, ତମେ ସେଇ କଥାଟା କରିପାରିଥାନ୍ତ। ଜଗନ୍ନାଥ ଦାସ ଭାଗବତରେ କହିନାହାନ୍ତି, କହିଲେ ସେ ମକରନ୍ଦ ପାନ କରିରେ ଉଦ୍ଧବ, ଇଏ ହେଳେ ତରିଲେ ବ୍ରଜ ନାରୀରେ ଉଦ୍ଧବ। ରହିଯା। ସିଏ କହିଲେ ଯେ ଯଦି ମତେ କହୁଛନ୍ତି ଏ ଜିନିଷଟା କରିବା ପାଇଁ, ସେ ତ ଆହୁରି ପାଖାପାଖି ଲୋକ। କାହିଁକି ଭାଗବତରେ ଆଜ୍ଞା ବାସ୍ତବ କଥା କହିଦେଇଛି। ଦିନେ ଗୋପୀମାନେ ଯାଉଛନ୍ତି ଆଜ୍ଞା କାହା ପାଖକୁ ନା କ୍ଷୀର ଦହି ଅନ୍ନ ପାକ ନେଇ ଯାଉଛନ୍ତି କୃଷ୍ଣଙ୍କ କଥା ମାନିକିରି। ତେଣୁ ଦେଖିଲେ ଯେ ଯମୁନା ବଢୁଛି। ତେଣୁ କୃଷ୍ଣଙ୍କୁ କହିଲେ ଯମୁନାଟା ବଢୁଛି, ଆମେ କେମିତି ପାର ହବୁ? ତେଣୁ କୃଷ୍ଣ କହିଲେ, ଯେବେ ଦୁର୍ବାସା ଅନାହାରୀ, ଇଏ ଯାଅ ଯମୁନା ଅପସରି। ଆଜ୍ଞା ଦୁର୍ବାସା ଯଦି ଅନାହାରୀ, ଇଏ ଗୋପୀ ମାନେ ନେଇକି ତାକୁ ନେଇ ଖାଦ୍ୟ ଧନ ଯାଉଛନ୍ତି, କି ପ୍ରକାର ଇଏ ଠିକ ନା ଭୁଲ ନି? ଆଉ ନା ସେପଟକୁ ନେଲେ ଦୁର୍ବାସା ଖାଇଲେ, ସେପଟୁ ଆସିଲାକୁ ଦେଖିଲେ ଯମୁନାଟା ବଢୁଛି। କହିଲେ ଇଏ ଯମୁନା ତ ପୁଣି ବଢୁଛି। ଦୁର୍ବାସା ଋଷିଙ୍କ ପାଖକୁ କହିଲେ ଯାଅ ତମେ ଇଏ କଥା କହିବ, ଏ ଯେବେ ଶ୍ରୀକୃଷ୍ଣ ବ୍ରହ୍ମଚାରୀ, ଏ ଯାଅ ଯମୁନା ଅପସରି। କୃଷ୍ଣ ଯଦି ବ୍ରହ୍ମଚାରୀ, ତାହେଲେ ତାଙ୍କର ଲମ୍ବା ଲିଷ୍ଟ କିନ୍ତୁ 108 କେତେ ହଜାର ପୁଅ, ତାହେଲେ କୃଷ୍ଣ ବ୍ରହ୍ମଚାରୀ ନୁହନ୍ତି ଆଜ୍ଞା? ତାହେଲେ ଇଏ ଘଟଣା କେମିତି ହେଲା? ଇଏ ହଉଛି ବାସ୍ତବ କଥା। କିନ୍ତୁ ଇଏ କହିଲେ ଗୁରୁପାଦ ପଦ୍ମ ନୌକା, ଗୁରୁ ନାମ ଧରିକିରି ଆମ ପାର ହେଇଯିବା। ଯଦି ସଂସାର ସବୁ ଗୁରୁ ନାମ ପାର ହେଇଯାଆନ୍ତେ, ତାହେଲେ ଆଉ ସଂସାର ତ ରହନ୍ତାନି। ଇଏ ଭବସାଗର ନଦୀରୁ ପାର ହେବା ପାଇଁ ଏକମାତ୍ର ଗୁରୁଙ୍କର ପାଦ ସେବା, ଯାହାକି ପାର ହେଇପାରିବା। କିନ୍ତୁ ବାସ୍ତବ ନଦୀଟିଏ ହେଲେ ଆଜ୍ଞା ଯେମିତି ଇଏ ଜୀବ ମରଣ ନିକଟ, ଇଏ ବେଗ ଚିନ୍ତ ଅନ୍ୟ ଘଟ। ଟିକେ ଆଜ୍ଞା, ୟା ବିଷୟ ପୂର୍ବରୁ ମମତା ଯୋଜନାରେ ଗୋଟେ ଗାଉଥିଲି ପଦ ମୁଁ, ଯେ ଏ ଜୀବ ମରଣ ନିକଟ, ମରିବା ପୂର୍ବରୁ ବାସ୍ତବ ବାଂସାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାର୍ତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନାନି ସଂଯୋଦି ନବାନି ଦେହି। ବାସ୍ତବ ରୂପରେ ଗୋଟେ ମଣିଷ ମାତୃଗର୍ଭରେ ଆସନ ଦରକାର। କିନ୍ତୁ ଆମେ କଣ ବ୍ରହ୍ମକେଶରରେ କଣ ବ୍ରହ୍ମଟାକୁ ରଖିଲେ କଣ ସନ୍ତାନ ଛୁଆ ଜନ୍ମ ହବ କି? ତେଣୁ ବାସ୍ତବ ଗୋଟିଏ ମାତୃଗର୍ଭ ହେଲେ ଯାଇ ଛୁଆ ଜନ୍ମ ହବ। ତେଣୁ ମୋର ହଉଛି କଥା, ମୁଁ ଗୁରୁପାଦକୁ ସେବିଲି ତ ହେଇପାରିଲା ନାହିଁ। ତମେ ତ ନିଜେ ସେବୁଛ, ତମେ ତ କୃଷ୍ଣର ଇତି ଅଛି, ହଉଛି ପୁରା ଜଗତର ବନ୍ଧୁ। ମନାଥ ଶ୍ରୀ ଜଗନ୍ନାଥ, ଏ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମାଂ ସର୍ବଭୂତାତ୍ମାଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅଛି ବା ସମର୍ଥ। ତେଣୁ ଏକ ବାସ୍ତବ ସଂସାର ମାୟାକୁ ତାରଣ ହେବା ନିମନ୍ତେ ଲୋ, ପାରି ହୋଇବା ନିମନ୍ତେ ମହାପଦ୍ମ ବନ୍ଧେ ପଡ଼ିଛି ମନାବ, ପଦ୍ମ ବନ୍ଧ କାତ ଛନ୍ଦେ କହେ ଭଞ୍ଜବୀର। ଏଥାକୁ ଉଦ୍ଧାର କର ଯେବେ। ଆଜ୍ଞା।
ସର୍ଟ ସର୍ଟ ଭଲ ଲାଗିବ ଆଜ୍ଞା।
ଶୁଣ, ଆମେ ତ ଆଧ୍ୟାତ୍ମିକ ଚେତନା ବାଟକୁ ଗଲେ କେତେ ସୁନ୍ଦର ମାର୍ଗ ଅଛି।
ଆଜ୍ଞା
ତମେ ସବୁ ପୁରୁଣା ପିଲା, ପୁରୁଣା ଗୁରୁ, କିନ୍ତୁ ଯଥାର୍ଥ ମୁଁ ପଚାରିଲି ଆପଣଙ୍କୁ ଗୋଟେ ପ୍ରଶ୍ନ, ସେ ପ୍ରସଙ୍ଗର ଆକୁରେଟ ଶବ୍ଦାର୍ଥ କଣ ସେଇଟା ଆମେ ଆଗ ନିଜେ ବୁଝିବା କଥା।
ଆଜ୍ଞା,
ଆଜ୍ଞା,
ନିଶ୍ଚିତ ଆଜ୍ଞା, ନିଶ୍ଚିତ
ନାବିକ ପଚାରିଲେ ପଦ୍ମବନ୍ଧରେ ମୋ ନାବ କାତ ସହ ପଡିଛି, ପଦ୍ମବନ୍ଧରୁ ଉଦ୍ଧାର କଲେ ମୁଁ ତୁମକୁ ପାର
କରିବି।
କରିବି ବାସ୍ତବିକରେ ଆଜ୍ଞା।
ବାସ୍ତବିକରେ। ଆଚ୍ଛା, ଯଦି ଆମେ ଆଧ୍ୟାତ୍ମିକ ତତ୍ତ୍ୱକୁ ନବା, ଆଧ୍ୟାତ୍ମିକ ତତ୍ତ୍ୱରେ ପଦ୍ମବନ୍ଧ କିଏ, କାତ କିଏ, ସେଇଟା ଆମେ ଆଶା କରିକି ଏଠି କହିବା ପାର କରିଦିଅ ବୋଲି
ଆଜ୍ଞା ଟିକେ
ଆଜ୍ଞା, ଶୁଣନ୍ତୁ
ପୁରାଣ ପଦ ଆଉ କଣ?
ଟିକେ ଟିକେ
ଶୁଣନ୍ତୁ ସାର୍
ବାସ୍, ହଁ
ସାର୍ ଟିକେ।
ଆଜ୍ଞା।
ୟା ପୂର୍ବରୁ ସେ କହୁଥିଲେ ରାମ ନାମ ଆହୁଲା ହେଲା, କୃଷ୍ଣ ନାମ କାତା ହେଲା।
ହେଲା। ନାଇଁ, କଥାଟା କଣ?
ଇଏ ହଉଛି ଭବ ସଂସାର ନଦୀରୁ କେବଳ ତାରଣ କରିବା ପାଇଁ କି ଏକମାତ୍ର ଗୁରୁଙ୍କର ଆଶ୍ରୟ ପାଦ।
ବାସ୍,
ସେ ତ ଭଗବାନ କୃଷ୍ଣଙ୍କର ଇତର ଲୋକ, ପାଖ ଲୋକ।
ପାଖ ଲୋକ
ତେଣୁ ସେ କୃଷ୍ଣକୁ ଡାକିକି ପାର ହେଇଥାନ୍ତେ, ମୋର ତେବେ କାହିଁକି ପଡିଛି ଡାକ?
ନାଇଁ ନାଇଁ, ହଁ
ତେଣୁ ଯଦି ବା ବାସ୍ତବ ସ୍ୱରୂପରେ ଡାକିଲେ ସେ ବାସ୍ତବ ମଣିଷ, ମୁଁ ବାସ୍ତବ ମଣିଷ।
ଆଚ୍ଛା ଆଚ୍ଛା,
ତେଣୁ ଏ ଅବସ୍ଥାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚିତ୍ରବନ୍ଧ ବାଦରେ ପରିଷ୍କାର ଲେଖି ଦେଇଛନ୍ତି ମହାପଦ୍ମ ବନ୍ଧ କଣ ଏବଂ ପଦ୍ମ ବନ୍ଧଟା କଣ।
ଲେଖିଛନ୍ତି ଲେଖିଛନ୍ତି,
ସେ ଯଦି ତାକୁ ମୀମାଂସା କରିଦେଲେ ମୁଁ ତାକୁ ନିଶ୍ଚିତ ସ୍ୱଭାବ କରି ପାରି କରିଦେବି।
ବାସ୍, ସେଇ କଥା ପଦ୍ମବନ୍ଧ ବିଷୟ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଧୀବର ପୁଅ କିଛି ସମୟ ପୂର୍ବରୁ କହିଲେ ଯେ ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି।
ହଉ ଠିକ ଅଛି,
ସେଇ କଥାରୁ ମୁଁ ଆଜ୍ଞା ପଦମଧୁକୁ ଆସିବି।
ଆସ ଆସ, ଠିକ ଅଛି।
ଆସୁ ଆସିବି ଯେ ରାମ ନାମରେ କାମ ନାହିଁ, ତାର ମୀମାଂସା ଅଛି ଆଜ୍ଞା ଅଲଗା।
ନାଇଁ ଅଛି,
ଯେ ରାମ ନାମକୁ ଯିଏ ଭଜନ କରେ ବା ରାମ ନାମକୁ ଯିଏ ଚିନ୍ତନ କରେ, ତାର ଅନ୍ତର ଭିତରୁ କାମ ବା କାମନା ଦୂର ହେଇଯାଏ।
ବାସ୍ ବାସ୍, ଠିକ ଅଛି।
ହରି ନାମରେ ମରି, ହରିଙ୍କର ନାମ ସୁଧା ରସ ଯିଏ ପାନ କରିବ ସେ ଭବ ସଂସାରରୁ ତରିଯିବ।
ମରି
ଏ ମାୟା ସଂସାରର ମାୟା ତା ପାଖରେ ଆଜ୍ଞା ଲାଗିବ ନାହିଁ। ତେଣୁ ହରି ନାମରେ ସେ ମରିଗଲା,
ମାୟା ମରିଯିବ ଆଉ ବାସ୍।
ମାୟା ମରିଯିବ। କୃଷ୍ଣ ନାମେ ନର୍କାଗତି। ଆଜ୍ଞା, କୃଷ୍ଣ ଯେଉଁ ନାମ ଗୋଟି ଅଛି, ସେହି ନାମ ଗୋଟି ଯଦି ଆମେ ଭଜନ କରିବା, ତେବେ ଏ ଭବ ଯୋଉ ନର୍କ ଅଛି, ସେ ନର୍କ ଗତି ଆଜ୍ଞା ପାର ହବା। ତେଣୁ କୃଷ୍ଣଙ୍କ ନାମ ଆସିଲା, ତେଣୁ କାମ ନାହିଁ କେମିତି? ତାପରେ ଧୀବର ପୁଅ କହିଲେ, ଯଦି ବାସ୍ତବିକ କଥା ଆସିଲା, ଧୀବର ପୁଅ କହିଲେ ଯେ ଏକଇ ପ୍ରଭୁ ଜଗନ୍ନାଥ କେ ବା ହଇବ ସାମର୍ଥ୍ୟ। ଆଜ୍ଞା, ସେଟା କଳି ଯୁଗରେ, କଳି ଯୁଗରେ ଇଏ ଯୁଗ ହେଲା ଆଜ୍ଞା ଦ୍ୱାପର।
କଳି ଯୁଗରେ ଏଟା ଆପଣ ରାଧା, ସେ କୃଷ୍ଣ, ଶୁଣନ୍ତୁ ମୋ କଥା, ସେ କୃଷ୍ଣ ନାବିକ ନିଜେ।
ଆଜ୍ଞା, ସେ ଆଜ୍ଞା କୃଷ୍ଣ କେମିତି ଜାଣିଲେ
ଆମେ ଦେଖିବା ପୁରାଣକୁ, ଆପଣ ରାଧା, ସେ ନାବିକ, ସେ କୃଷ୍ଣ, ପୁରାଣ କହୁଛି।
ଆଜ୍ଞା?
ଆମେ ଏଟା କୋଉ ପାଠ ପଢିନି ଏ କଥା ମୁଁ କହୁନି, କିନ୍ତୁ ସେଇ ପଦ୍ମବନ୍ଧଟା କୃଷ୍ଣ ମାଧ୍ୟମରେ ଆସୁଥିବ। ସେ ଯୋଉ ପଦ୍ମବନ୍ଧ ଭଞ୍ଜ ଲେଖୁ କି ଯିଏ ଲେଖୁ, ସେଟା ସେ ପଦ୍ମବନ୍ଧରେ ପଦ୍ମବନ୍ଧ ବାବଦରେ ଲେଖିଥିବେ।
ଆଜ୍ଞା।
ଏଟା ଆପଣ ଯୋଉଟା ଆଲୋଚନା ଶୁଣନ୍ତୁ, ଯୋଉଟା ଆଲୋଚନା କଲେ ଠିକ ହେଲା।
ଶୁଣନ୍ତୁ ଆଜ୍ଞା, ମତେ ଆପଣ ଶୁଣନ୍ତୁ।
ୟା ପରେ ପଦ୍ମବନ୍ଧ ବିଷୟରେ ଗାଆନ୍ତୁ।
ଗାଇବି ଆଜ୍ଞା, କିନ୍ତୁ ବାସ୍ତବିକରେ ଯଦି ମୁଁ ମନୁଷ୍ୟ, ସେ ମନୁଷ୍ୟ, କେବଳ ଆମେ ଦ୍ୱାପର ଯୁଗର ମନୁଷ୍ୟ, ସେଇ ସମୟରେ ରାଧା କିଏ ମା କିମ୍ବା କୃଷ୍ଣ ଭଗବାନ ଜାଣିନଥିଲେ। ଯଦି କୃଷ୍ଣ ଭଗବାନ ଜାଣିଥାନ୍ତେ, ମା କାହିଁକି ବାଡ଼େଇଥାନ୍ତେ, ଗୋପ ଗୋପାଳୁଣୀ ମାନେ କାହିଁକି ତଡ଼ିଥାନ୍ତେ? ରାଧା ଯଦି ମା ବୋଲି କେହି ଜାଣିଥାନ୍ତେ, ତେବେ କାହିଁକି ନିନ୍ଦା ଅପନିନ୍ଦା ହେଇଥାନ୍ତା ଆଜ୍ଞା? ତେଣୁ ବାସ୍ତବିକ କଥା ଆକାରରେ ଏ ଯମୁନାର ଗର୍ଭରେ ପଦ୍ମବନ୍ଧ ଆସିବ କୋଉଠୁ? ଆପଣ ଚିନ୍ତା କରନ୍ତୁ। ବାସ୍ତବ ଯଦି ବାସ୍ତବ ଏବଂ ଅବାସ୍ତବ ଚିନ୍ତାଧାରା କରାଗଲା, ଆଧ୍ୟାତ୍ମିକ ମାର୍ଗକୁ ଯଦି ଆମେ ନ ଧରିବା, ତେବେ ବାସ୍ତବିକ ଜୀବନରେ ଏ ପଦ୍ମବନ୍ଧ ଯମୁନା ଗର୍ଭ ଭିତରେ ଆସିବ କେମିତି ଯେ ଧୀବର ପୁଅଙ୍କର ନାବ ବା କାତ ଛପିବ?
ବାସ୍, ସେଇ କଥା ଆମକୁ କିଏ ପଚାରୁଛ?
ସେଇଟା କହୁଛି।
ସେଇ ପ୍ରସଙ୍ଗଟା
କହୁଛି ଆଜ୍ଞା, ଆପଣ ଯେହେତୁ ତ ଅଟକେଇଲେ, ସେଥିପାଇଁ ମୁଁ ସେଇଟା ଯାଉଛି।
ଶୁଣ, କହିବା ଠିକ, କିନ୍ତୁ ସେଇ ପ୍ରସଙ୍ଗର ଆକୁରେଟ ଆନ୍ସରଟା କଣ ହେଇପାରେ ଏଟା ଆପଣ ଯୁକ୍ତିଯୁକ୍ତ କରିବେ, ବାସ୍।
ଆଜ୍ଞା। ଯାହା ପୁଛା କଲ ଶୁଣ ଧୀବର, ପଦ୍ମବନ୍ଧ ଯମୁନାରେ।
ପଦ୍ମବନ୍ଧ, ପଦ୍ମ ଆମେ ଜାଣିଛୁ, ଆମେ ଜାଣିଛୁ।
ଇଏ ମୁଁ କହୁଛି ଆଗ।
ଟିକେ ଆଜ୍ଞା ସାର୍ ଟିକେ। ପଦ୍ମ ଆମେ ଜାଣିଛୁ ଯେ କଳାବତୀ ବା କୀର୍ତ୍ତିଦା ପଦ୍ମବନକୁ ଯାଇକି ରାଧାକୁ ପାଇଛନ୍ତି ଏବଂ ପଦ୍ମବନରୁ ଜଳ ଆଣିକି ଏବଂ ପଦ୍ମ ଆଣିକି ଶିବଙ୍କୁ ଅର୍ପଣ କରନ୍ତି। ପଦ୍ମବନ୍ଧ କଥା
ଆରେ ପୁଅ, କାଳନ୍ଦୀ ବନେ ଆଜ୍ଞା ଯମୁନାର ତିନିଟା ଚାରିଟା ନାଁ। ଆଗ ପ୍ରଥମେ ଜାଣିବେ ଯମୁନାର ନାଁ କଣ? କାଳନ୍ଦୀ, ଯମୁନା, ସୂର୍ଯ୍ୟତନୟା, ଆହୁରି ବି ନାଁ ଅଛି, ଥାଉ ଏତିକି ଥାଉ। ଯମୁନାର ଅନ୍ୟ ନାମ ହେଲା ଆଜ୍ଞା କାଳନ୍ଦୀ। ଏ କାଳନ୍ଦୀରେ କଣ ପଦ୍ମ ନାହିଁ? ଟିକେ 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 ରୁହ ରୁହ, ତମ କଥା ବୁଝାଯିବ ୟୁପିରେ। ଟିକେ ରୁହ, କାଠେଇକିରି ରୁହ, ତମେ କାଠେଇକିରି ରୁହ। ଦେଖିବା ଲୋକ ଦେଖ, ଯୋଉମାନେ ବିଚାର କରିବା ଲୋକ ଅଛନ୍ତି। ଭାଇ ଟିକେ, ଭାଇ ତମେ ଏମିତି କଣ ହଉଛ? କଣ ତମେ କଣ ଏମିତି ହଉଛ? ତମ ବେଣ୍ଟ ଖରାପ ଅଛି ଆଉ।
ଭାଇ ଟିକେ ରୁହ, ଗାୟକ ଗାଇଲା ବେଳେ ମଝିରେ ଡିଷ୍ଟର୍ବ କଲେ ତାଙ୍କ ମନ କଷ୍ଟ ହୁଏ।
ହଉ, ତେଣୁ ଯାହା ପଚାରିବେ ଆପଣ ସରିସାରୁ, ସରିସାରିଲା ପରେ ଆପଣଙ୍କର କହିବାର ଅଧିକାର ଅଛି, କିନ୍ତୁ କହିବେ ସାରଙ୍କ ପାଖକୁ ନିର୍ଦ୍ଦେଶ ନେଇକରି କହିବେ। ତେଣୁ ହଉ, ତେଣୁ ଯମୁନାରେ କାଳନ୍ଦୀ ନାହିଁ କିରେ? ଅଛି, ଅଛି ନାଇଁ ନା? ଯମୁନାର ଅନ୍ୟ ନାମ ହେଲା କାଳନ୍ଦୀ। ତେଣୁ କାଳନ୍ଦୀଟା ହଉଛି ଯମୁନା ଗର୍ତ୍ତ ନୁହେଁ କି? ଆଚ୍ଛା, ଇଏ କାଳନ୍ଦୀରେ କଣ ପଦ୍ମ ନାହିଁ କି? ହେଲା କିରେ, ପଦ୍ମ ବନ୍ଧ କେତେବେଳେ ହୁଏ? ଇଏ ପଦ୍ମ କେଶରୀ ଦିନେ ଏ ପଦ୍ମ ଭିତରେ ପୁରା ପଡିଥିଲେ, ଦିନେ ବନ୍ଦ ହେଇକରି ପଡିଥିଲେ ରାଧେ ଦିନେ। ଆଉ ଏ କଥା କଣ ଭୁଲିଯିବେ? ଅଚ୍ୟୁତାନନ୍ଦଙ୍କ ପାଠ ଯେତେ ଗାଇଲେ ସରିବନି। ଛାଡ। ରାମ ନାମେ ମହୁଆ କିରେ, କୃଷ୍ଣ ନାମେ ଘି, ହରି ନାମ ଖଣ୍ଡ କ୍ଷୀର, କିରେ ଘରି ଘରି ପିରେ ବାବା, ଅର୍ଥକୁ ନ ଜାଣିବି ଅର୍ଥକୁ। ଆଜ୍ଞା କାଳନ୍ଦୀ କୂଳେ ଶ୍ରୀପତି ହୋଇଣ ଧୀରା। ଆହା କାଳିଅ ଦଳନେ ପଦ୍ମେ ବାନ୍ଧିଲେ ପସରା ବନ୍ଧେ ସନ୍ଧି ହୋଇ ହରି। ଆହା କାଳିଅ ଦଳନ କଲେ ଦିନ ଦଇତାରି ବନ୍ଧେ ସନ୍ଧି ହୋଇ ହରି। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ରାସ ଖଣ୍ଡରେ ଗୋଟିଏ ପଦ ଉଦ୍ଧୃତ ଏଇ ପଦଟି ଲେଖିଛନ୍ତି। ତେଣୁ ସେତେବେଳେ ଯଦି ଥିଲା ଭଗବାନ କୃଷ୍ଣ କଣ ପଦବନ୍ଧରେ ଛନ୍ଦି ହବା ଦ୍ୱାରା ଯାଇ ପାତାଳକୁ ଗଲେ, ନହେଲେ ଯାଇପାରିନଥାନ୍ତେ। କିରେ ପଦ୍ମ ଗୁଡାକ ଅନେକ ବନ୍ଧ ହୋଇ ଛନ୍ଦି ହେଇ ରହିଲେ କିଏ? ନାରାୟଣ। ଯଦି ସେତେବେଳେ ରହିଲେ ନାରାୟଣ, ଇଏ ମୁଁ ତ ଜାଣି ବୁଢା କେଉଟଟା, ମୋ ବେଣ୍ଟ କୁଆଡେ ପଶିବ କିଏ କହିପାରିବ?
ହ୍ୟାଲୋ, ଯାହା ହଉ, ଯୁକ୍ତି ପ୍ରଯୁକ୍ତି ପ୍ରାମାଣିକ ତଥ୍ୟ ପୌରାଣିକ ତଥ୍ୟ ସମ୍ବଳିତ ଆଧାରିତ କାର୍ଯ୍ୟକ୍ରମ ଶ୍ରୋତାବର୍ଗଙ୍କୁ ମତେ ଆନନ୍ଦ ମୁଖରିତ କରିଛି। ବର୍ତ୍ତମାନ ଆପଣଙ୍କୁ ଏତିକି ନିବେଦନ କରିବି ଦୁଇ ଉଭୟ ପକ୍ଷ କଳାକାର ମାନଙ୍କୁ, ଯମୁନା ନଦୀରେ ପାର ହବା କଥା ଆମେ ଚିନ୍ତା କଲେନି, ସରିଲାଣି। ବର୍ତ୍ତମାନ ଏ ପାର କରିବା ନେଇ ପୂର୍ବରୁ ଯଦି କିଛି ରାଗ ଥିବ, ସଖୀମାନଙ୍କର କିଛି ରୋଷ ଥିବ, ସେଇଟା ଟିକେ ପ୍ରତିପାଦନ ହବ ଦୁତି ପଦରେ।
ସାରେ ଟିକିଏ ଦୟାପୂର୍ବକ କଳିଟା ବର୍ତ୍ତମାନ କଲେ ଅସୁବିଧା, ଆହୁରି ଅନେକ ପାର୍ଟି।
ଟିକେ ସମୟ ଅଛି ନା ଆଜ୍ଞା, କ୍ଷମା କର।
ତାହେଲେ କେବଳ ନାବେକାଳି ଦୀପଦିଆ ନାବେକାଳି ଦେବେ,
ଦୁତି ପଦ ପରା କହିଲି,
ମାନେ ଦୀପଦିଆ ନାବେକାଳି, ମାନେ ଯୋଉ ପ୍ରକୃତ ପ୍ରାଚୀନ ନାବେକାଳି ଦୀପଦିଆ ନାବେକାଳି ଦେବେ।
ଆଜ୍ଞା ସାର୍, ଆପଣଙ୍କୁ ଅନୁରୋଧ କରିଲେ ଗୋଟିଏ କଥା କହିବି
ପାରମ୍ପରିକ ସ୍ୱରରେ ଦୁତି ପଦ,
ସମୟ ବି ହେଇଗଲାଣି।
ଯେ ଟିକେ ଗୋଟିଏ ପଦ ଆଜ୍ଞା, ଗୋଟିଏ ପଦ ଅନୁରୋଧ କରିକି।
ସମୟ ଗଲାଣି।
ଧୀବର କହିଲେ ଯେ ପଦ୍ମ ମଧ୍ୟରେ ଛନ୍ଦି ହେଲାକୁ ଭଗବାନ ପାତାଳ ଗାମ ହେଲେ, କିନ୍ତୁ ମୁଁ ଆଜ୍ଞା ପ୍ରମାଣ କରୁଛି ଯେତେବେଳେ କାଳିନ୍ଦୀ ହ୍ରଦ କାହିଁକି ହେଲା ନା କାଳିୟ ନାଗ ରହିବା ହେତୁ କାଳିନ୍ଦୀ ହ୍ରଦ, ସୂର୍ଯ୍ୟ ସୂତା ମଧ୍ୟ କୁହନ୍ତି ତାକୁ। ତାକୁ କଳିଙ୍ଗ ଯା, କଳିଙ୍ଗ ପର୍ବତର ପାଦଦେଶରୁ ଯେହେତୁ ଉତ୍ପତ୍ତି, କଳିଙ୍ଗ ଯା ମଧ୍ୟ କୁହନ୍ତି ବା କଳିଙ୍ଗ ଜାତକ ମଧ୍ୟ କୁହନ୍ତି। ତେଣୁ ଆଜ୍ଞା ଯେତେବେଳେ କାଳିୟ ନାଗର ବିଶ୍ୱଜଳା ଏତେ ହେଲା ଯେ ସେ ପରିପାର୍ଶ୍ୱରେ ଆଉ ଆଜ୍ଞା ବୃକ୍ଷ ଲତା ଦଳ କିଛି ଆଜ୍ଞା ବଞ୍ଚିଲାନି। ବଞ୍ଚିଛି କି ଆଜ୍ଞା? ପ୍ରମାଣ ମୁଁ କରୁଛି ଆଜ୍ଞା। ଯଦି ବଞ୍ଚିଲାନି, ପ୍ରମାଣ ଅଛି। ତ୍ରେତୟା ଯୁଗରେ ଯେତେବେଳେ ଶକ୍ତି ନାଗଫାସରେ ବନ୍ଧନ ହେଇଥିଲେ ରାମ ଏବଂ ଲକ୍ଷ୍ମଣ, ସେହି ସମୟରେ ଗରୁଡ଼ ବା ବିନତା ନନ୍ଦନ ଯେତେବେଳେ ଅମୃତ ମୁଖରେ ନେଇ ଯାଉଥିଲେ, ସେହି ସମୟରେ ଗୋଟିଏ ବୁନ୍ଦା ପକେଇଥିଲେ କେବଳ କଦମ୍ବ ବୃକ୍ଷ ଉପରେ। ସେଇଥିପାଇଁ ଆଜ୍ଞା କେବଳ କଦମ୍ବ ବୃକ୍ଷ ହିଁ ଜୀବିତ ଥିଲା, ଆଉ ସବୁ ଟାଙ୍ଗରା। ସେଇଥିପାଇଁ ଆଜ୍ଞା ରାଧା ଟାଙ୍ଗରା ବୋଲି କୁହନ୍ତି।
ସେଇଟା ଲୀଳା ହେଇଲା।
କୁଆଡେ ପଦ୍ମ ଆସିବ ଆଜ୍ଞା?
ଟିକେ ଆଜ୍ଞା, ଯେତେବେଳେ ଗୋଟେ ବୃକ୍ଷ ମରିଯାଏ ତା ଚେର ଗୁଡାକ କଣ ସବୁ ମରିଯାଏ? ପଦ୍ମର ଚେର ଆଜ୍ଞା କେବେ ମରେନି। ଯେତେ ଜଳରେ ଯେତେ ନିଆଁ ଜଳି ଦିଅନ୍ତୁ, ଯେତେ ପେଟରୁ ନିଆଁ ପକାନ୍ତୁ, ପଦ୍ମର କନ୍ଦମୂଳ କେବେ ରହେନି।
ବାସ୍ ବାସ୍, ସିଆଡ଼େ ଆମେ ଯିବାନି, ତର୍କକୁ ଯିବାନି,
ତାଙ୍କ ପେଟ ଯୋଉ ନାହିଁ ପୁରା ମରୁଭୂମି ଭଳିଆ।
ତୋ ମାଣ୍ଡୁ ଠେକି ନାହିଁ ତ
ତର୍କକୁ ଯିବାନି।
ଏ ହେ ଠେକି ସମ୍ଭାଳି ପାରିବନି, ବୁଡିଯିବ।
ହ୍ୟାଲୋ, ଟିକେ ନୀରବ,
କଣ କହୁଛୁ?
ସେଇ ତ।
ନିର୍ଦ୍ଦେଶ କ୍ରମେ ଯିବା। ଦୁଦି ପଦ ଚାଲ। ରାଧା
ହେ ଧୀବର ଭାଇ ହେଉଛୁ ବିନୟୀ, ବାହି ଆଣ ନବ ତରଗ, ବାହି ଆଣ ନବ ତର। କୀର୍ତ୍ତି ରହିଯିବ ଏ ଧରା ଧାମରେ, କୀର୍ତ୍ତି ରହିଯିବ ଏ ଧରା ଧାମରେ, ଯଶ ଉଡ଼ିବା ତାହାର ଧୀବର। କରୁଛୁ କବି ପର ଆଣ ନବତର।
ସାରେ କଳି କହିଲେ ନା ନାଭ କେଳିକି କହିଲେ?
ନାବକେଳି
ଟିକେ ଦୁଦି ପଦ ଶୁଣି ମା ଭଉଣୀ ମାନେ ବ୍ୟସ୍ତ ହେଲେଣି, ସମସ୍ତେ ସାହିତ୍ୟ ଶୁଣିବା ପାଇଁ ନୁହେଁ।
କଳି
ତେଣୁ ଦୁଦି
ସାର୍, ଆପଣ ଥରେ ଗୋଟେ କହୁଛନ୍ତି, ପୁଣି ଚେଞ୍ଜ କରୁଛନ୍ତି, କିନ୍ତୁ ଆପଣ
ହଉ ସାରେ, ଥରେ ମ ସାରେ
ନା ମୋ
ହଉ ହଉ ହଉ।
ସାରେ
କହିବାର ବୁଝିବାର ଅର୍ଥ ତମେ ଅଲଗା ବୁଝିଲ।
ସାରେ, ପଦେ ପଦେ ସମୟ ଗଲାଣି, ପଦେ ପଦେ ହଉ।
ହଉ
ରେ କେଉଟ ବୁଢା ପରମ ହିଜଡ଼ା ରେ ପରମ ହିଜଡ଼ା ମୂଲ୍ୟ ବର
ବେଟ ଭାଙ୍ଗିଗଲାନେ।
ହଁ, ପେଟ ଖସି ପଡ଼ିଲାଣି କୁଆଡ଼େ
ନାଇଁ, ପେଟଟା ଖସି ପଡୁଛି, ମୁଁ ଠେକି ଧରିଛୁ ତ। ଧରଦା ଧରଦା, ବେଳେ ବେଳେ ଗୋଳେଇବି ନଣ୍ଟେକି।
ଏ ତମ ଘର ଆଡ଼େ ସେଦିନ ଦେଖେ।
ତୋର ଟାଙ୍ଗିଆ ହେଲେ ମୁଁ ପେଟକେ ଆଜି ଦେବି ଗୋଳେଇ। ଘଇତା ତୁମର ଅନା ବୁଢା ଗୁଳା ଖାଇଲେ ନଯିବ ପୀଡ଼ା। ବୁଢା ନା ଟୁକା କିଲା ନୁଣ୍ଡ ଭଣ୍ଡ, ବୁଢା କିଲା ତମ ଦଣ୍ଡ। ଘଇତା ତୁମର ଛାଳିଆର କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ମରଦ।
ଏ ବାଉଳ, ଏ ବୁଢା କହୁଛି ତା ପେଟ ଠିକ ନାହିଁ ଲୋ।
ଆଲୋ ତା ପେଟ ନେଇକିନି କୋଉଠି?
ଠିକ ବି ତୁ ଯୋଉଟା କହୁଛୁ 20 କେଜି ତା ଡେଇଁବ, ସେତେବେଳକୁ ଡେଇଁଲା ବେଳକୁ କୋଉଠି ଖୋଜିବ? ଖାଲି ଗାତ ଖୋଜିବ। ହଁ, ତମ ତ ଗାତ ଫାଙ୍କା ବହୁତ ଅଛି, କୋଉଠି ଢୁକିବ? ଯାଅ, ବାଟ ଦେଲେ ବି ରହିବନି, ବାଟ ଛିଡେଇକି ବାହାରିବ।
ତମ ଘରେ ଶ୍ରୀକୃଷ୍ଣ ତମ ଘରେ।